ମହେନ୍ଦ୍ର ସିଂ ଧୋନିଙ୍କୁ କ୍ରିକେଟ ଦୁନିଆର କୁଲ୍ କ୍ୟାପ୍ଟେନ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଠକାମିର ଶିକାର ହୋଇଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ କି କୋଟିଏ ବି ନୁହେଁ, 15 କୋଟି ଟଙ୍କାର ଠକାମିର ଶିକାର ହୋଇଛନ୍ତି ଧୋନି। ତେବେ କିଏ ସେ ଧୋନିଙ୍କୁ ଠକିଦେଲା? କିଭଳି ଭାବେ କୋଟି କୋଟି ଟଙ୍କା ଠକାମିର ଶିକାର ହେଲେ ମାହି? ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ପୂର୍ବତନ ବ୍ୟବସାୟିକ ଭାଗିଦାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛନ୍ତି। 2017 ମସିହାରେ ହୋଇଥିବା ଏକ ବ୍ୟବସାୟିକ ଚୁକ୍ତିକୁ ନେଇ ଧୋନି ଠକାମିର ଶିକାର ହେବା ପରେ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଏବଂ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ରାଞ୍ଚି କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଧୋନି। ବିଦେଶରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ 2017 ମସିହାରେ ମାହିଙ୍କ ସହ ଡିଲ୍ କରିଥିଲେ ମିହିର ଦିବାକର। କିନ୍ତୁ ସେ ଚୁକ୍ତିରେ ଉଲ୍ଲେଖ କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରିନଥିବା ଅଭିଯୋଗ କରିଛନ୍ତି ଧୋନି। ଚୁକ୍ତିରେ ଉଲ୍ଲେଖ କରାଯାଇଥିବା ଅନୁପାତରେ ଫ୍ରାଞ୍ଚାଇଜ୍ ଫିସ୍ ପ୍ରଦାନ ଏବଂ ଲାଭ ବଣ୍ଟାଯାଇ ନାହିଁ। ଏନେଇ ଧୋନି କହିବାକୁ ତାଙ୍କ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ମାନିନଥିଲେ। ସମସ୍ତ ସର୍ତ୍ତାବଳୀ ଉଲ୍ଲଂଘନ କରାଯାଇଥିବାରୁ ଶେଷରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଧୋନି। ଏପରିକି ଧୋନିଙ୍କ ବିନା ଅନୁମତି ଏବଂ ଅଜାଣତରେ ସେମାନେ ତାଙ୍କ ନାଁ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରି ମୋଟା ଅଙ୍କ ଟଙ୍କା ରୋଜଗାର କରି ଚାଲୁ କରିଦେଇଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ବି ତାଙ୍କୁ ନୋଟିସ୍ ଜାରି କରିଥିଲେ ଧୋନି। କିନ୍ତୁ ଏହାକୁ ଖାତିର ନ କରି ସେମାନେ ଧୋନିଙ୍କ ନାଁରେ କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠା ଜାରି ରଖିଥିଲେ। ଏଭଳି କରିବା ଦ୍ୱାରା ଧୋନି 15 କୋଟି ଟଙ୍କାର କ୍ଷତି ସହିଛନ୍ତି। ଶେଷରେ ଧୋନି ତାଙ୍କ ଓକିଲଙ୍କ ସହାୟତାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି।